ହଁ, ଏଠି ମିଠା ବାକ୍ସ ଖୋଲା ସରିଲାଣି ସବୁ। ଆକ୍ଚୁଆଲି ଏବେ ଗାଁ ସାରା ସବୁ ବଣ୍ଟାଯିବ ମିଠା। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଟାଇମ୍ ଦେଖାଇ ଦେଉଛି। ତ ଦେଖିବାର ଟାଇମ୍ ହେଉଛି 11ଟା। ଆକ୍ଚୁଆଲି ବାହାରତେ ବାହାରତେ ବହୁତ ଲେଟ୍ ହେଇଗଲା। ମାନେ ବିଲିଭ୍ କରିବେନି, ସକାଳ ପୂର୍ବରୁ ଲକ୍ଷ୍ମୀ ବାହାରୁଛି ବାହାରୁଛି, ମାନେ ଦିନ 11ଟା ହେଇଗଲା।
ମୁଁ ତ ଏତେବେଳେ ପୁଣି କହୁଛି ତ ବ୍ୟାଗ ଖାଲି ହେଇଗଲା, ତୁ ରଖିଥା 50 ଟଙ୍କା।
ହଉ।
ଥାଉ, ଦିଅ, ଆଇନେ ଦେବି, ଆଇନେ 100 ଟଙ୍କା ଦେବି।
100 ଟଙ୍କା ଦବ କି ସେ କହୁଛି?
ଯୋଉ ଦିନ ଘରକୁ ବାହାରି ଯୋଉ ସରିଗଲା ଏଇଠି।
ଓ ମା ମୁହଁ ଦେଇଥିଲା, ଯଦି ସେ ଗଲା ବାହାରିକି ଗଲା।
ଫାଷ୍ଟ କହିଲେ ମାସ ରହିବୁ ହେଲା, ତାପରେ କହିଲେ 15 ଦିନ, ତାପରେ କହିଲେ 8 ଦିନ, ଏଇନା କହୁଛନ୍ତି 8 ଦିନ ତୁ ରହିବୁ।
ହଁ।
ବାହାଉଥିଲୁ କାହିଁକି ଯଦି ଆସୁଥିଲୁ କହୁଛନ୍ତି।
ହଁ, ଠିକ କଥା। ହଁ, ବାହାରୁଛ କା? ହଁ।
ହଁ, ମୁଁ ଯାଉଛି, ତାନା ଆସିବି।
ତୁ ଏ ବେଶୀ କଥା କହନା, ଲେଟ୍ କଲା, ଜଲ୍ଦି ବାହାର। ମୋ ମା ମୁହଁ ଦେଇଥିଲା।
ତୁ ସାଜିବ 8 ଦିନ ଛଡ଼ାକୁ ରଖିବୁ।
ହଁ, 8 ଦିନ, 8 ଦିନ କିଏ ରହିବ? ମୁଁ ତ ରହିବିନି 8 ଦିନ।
ଆଉ କିଛି ଅଛି ନା ଘର?
ହଉ, ଦେଖିଛୁ ନା ଏ ଭାଇ ଘରର ଆ ଓ କାକି ସେକୁଟରେ ସେଇ ପକେଇଲେଣି ପେଚ।
କିସ ବାହାରୁଛନ୍ତି ଲୋ?
କିସ କହୁ?
ଆମେ ତ କାଇଁ ଯାଉନୁ ହେଲା ବାପ ଘରକୁ?
ହେଲୁ ବାପୁ, ଯେଟା କଜିଆ କରନ୍ତି ନା, ସେଟା କହୁଛି ବା ଏଇ କିସ୍।
ଆମେ ତ ବାପ ଘରକୁ କାଇଁ ଯାଉନେ?
ହଉ ହଉ।
ଇଏ ଘଡ଼ି ଘଡ଼ି ବାହାରୁଛନ୍ତି, ବାପ ଘରକୁ ଯିବେ।
ହଉ ହଉ, କୁହ, କିସ ବୋଲ?
ତା ବାପ ତାର ଗନେ ଯାଉ।
ହଉ।
ଛୁଆକୁ ଆମକୁ ଦେଇକି ଯାଉ।
ଓହୋ।
ଛାଡ଼ି ଦେଉନୁ, ଛୁଆକୁ ନେଇକି ଯିବି କାଲି 8 ଦିନ ଛୁଆର ନେଇ ରଖିବ।
ତମେ ଏଠି ପାଟି ଗୁଡ କରିକି କିସ ହବ? ଭ୍ୟାନିଟି ଧରି ବୁଲତେ ପଡୁଛି, ପରିସ୍ଥିତି ଖରାପ। ବାହା ହେଇସାରିଲା ପରେ ଏଇରା ସବୁ ଧରିବା ପାଇଁ ପଡ଼େ, ଦେଖିଛ? ଇଏ ସବୁ ଜୀବନ। ସେଇଥିପାଇଁ କୁହେ ବାହା ହବନି ଜୀବନରେ, ପୁରା ଏମିତି ବା ଏନ୍ଜୟ କରିବ। ହଁ, ବାହା ହେଲେ ଭେଣ୍ଟି ଧରତେ ପଡ଼ିବ, ଦେଖିଛ ନା? ଏ ଆଜି ପର୍ସ ନିଜେ ଭଲସେ ଧରୁନି।
ଗାଈ କ୍ଷୀର ଅଛି।
ଆମର ଯାନା, ଆମର ଯାନା, ତୁ କହ ମୁଁ ଯିମି ନାହିଁ କହ। ମୋ ମୁର୍ଦନି ବାପା।
ସେ ଆଉ ଟିକେ ବଡ଼ ହେଲେ ତା ଦୁଃଖ ଜାନୁ ହେଇଯିବ।
ମୋ ଦୁଃଖ ଯାଉନି, ମୁଁ ଯାଉନି ଏମିତି।
ହଁ, ତୋ ଦୁଃଖ ଯାଉନି ନା?
ଉଛା ଦଉଛୁ କା?
ଏବେ ଆଉ କଣ?
ଏ ଚାଲ ଚାଲ, ଏ ଲେଟ୍ କରନା।
ସେ ଅନ୍ୟ ପଳେଇ।
ଓ ବାପ କାକି।
ରଖ ନା, ରଖ, ତମ ପୁଅକୁ ରଖ। ରଖ ରଖ, ତମ ପୁଅକୁ ରଖ। ଟାଟା।
ଟାଟା କରିଦେ।
ଟାଟା।
ହଉ, ଆସ ମା। ହଁ।
ପଳେଇ ଆସିବୁ, ପଳେଇ ଆସିବୁ, 2 ଦିନ ପରେ ପଳେଇ ଆସିବୁ।
ତ ଫ୍ରେଣ୍ଡ, ଏବେ ବାହାରି ଗଲୁ ଆମେ ଘରୁ। ତ ଆମକୁ ଯାଇ ପହଞ୍ଚତେ ପହଞ୍ଚତେ ଲାଗିଯିବ 2 ଘଣ୍ଟା ପାଖାପାଖି, କାହିଁକି ନା ଯେହେତୁ 70 କିଲୋମିଟର ଆମ ଘର ଲକ୍ଷ୍ମୀ ଘର, ତ ସେଇଟା ଆକ୍ଚୁଆଲି ବାଧେ, ନହେଲେ ଆଉ କିଛି ନାହିଁ। ଯେଉଁ ରାସ୍ତା ଯେଉଁ ଖରାପ ମଝି ମଝିରେ, ମାନେ ଗାଡ଼ି ଚଲେଇବା ତ ଭାରି ଅସୁବିଧା। ତ ଚାଲନ୍ତୁ ଯିବା, ଏକାଥରେ ଲକ୍ଷ୍ମୀ ଘର ତ ଦେଖାହବ ଆଉ। ତ ଫାଇନାଲି ଆସିକି ଏବେ ପହଞ୍ଚିଗଲୁ ଲକ୍ଷ୍ମୀଙ୍କ ଘର। ଚାଲନ୍ତୁ ଯିବା, ଦେଖିବା ବୋହିରେ କ'ଣ କରୁଛନ୍ତି।
ଆମ ଗାଁଟା ପୁରା ସୁନସାନ।
ମାନେ ଏ ଗାଁରେ ଗାଡ଼ି ପୁରା ତମେ ଡର ଲାଗେ ସତରେ। ଝୁନା କାହିଁ? ଝୁନା ସେ ତ ବାହାରିକି ଆସିଛି ଘରକୁ। ଏ ବାପ, ଇସ୍, କିସ ବାପ, ଝୁନା ବାହାଘର ଆଜି ବୋଲିକି ଏତେ ବଡ଼ ରେଡି ହେଇଗଲାଣି।
ମତେ ଜୁହାର, ତାପରେ ଦେମି।
ହଁ, ଜୁହାର, ହଁ ଜୁହାର। ମଟନ ଖାଇବ ଝୁନା। ହଁ, ଉଫ୍, ଏଇ ବୋଉ ଆଇଲେ ଦେଖ। ହଁ।
ଖରା ପଇଲା।
ସେ ଶୋଇଥିଲା ଆଉ। ହଁ।
ନା, ସେ ଏବେ ଗୋଟେ ଗାଡ଼ି ଚାଲୁଥିଲା ବୋଲି।
ପଳେଇଉଛି, ଜିନିଷ କାଢ।
ଝୁନା ଝୁନା ଗାଡ଼ି ହେବା।
ଏଇ, ତୁ ପରେ ଗେଲ କରିବୁ, ଜିନିଷ କାଢ।
ମୋ ଜିନିଷକୁ ନେଇ ଆଇନି।
କାଢ କାଢ, ଏଠି କାଢ।
ମୋ ଜିନିଷକୁ ନେଇ ଆଇନି। ଜୁହାର ପାଇଁ ତୋତେ ନେଇ ଆଇନି।
ଯା ଯା।
ମାଉସୀ ମଜା ନେଇ ଆସିଛି।
ଏ କିସ, ଦିନେ ତ ଯିବନି, ଚାଲି ଆଇଛି, ଆହୁରି ବଡ଼ କଥା କରୁଛି। ଯା ଯା, ଏଠି ପର୍ସ ସେଠୁ କାଢ, ଗାଡ଼ି ଭିତରୁ କାଢ। ହୁଁ।
ଏତେ ଜିନିଷ ମୁଁ କେମିତି?
ହାତ ନବୁ, କେରେ ନବୁ, କାନ୍ଧରେ ପକେଇବୁ।
10ଟା ହାତ।
ହଁ। କୁଡ଼ିଆ ମାନଙ୍କୁ କଷ୍ଟ ହୁଏ, ଜାଣିଲୁ ନା ତୁ? ସେ କୁଡ଼ିଆ ଗାଧେନି କିଲୋ ସୁନା?
ଏତିକି ଖାଲି ପୁଅର ଡ୍ରେସ୍ କିଣିକି।
ମାରି ବୁଲିବ ଏଥର।
ନାଇଁ, ଏ ଛୁଆଙ୍କ ପାଇଁ। ଚାଲ।
ସେତିକି ଓଜନ ବୋଉର ଆଉ କିଛି ଦରକାର ନାହିଁ।
ଆଈ ଘରକୁ ଆସିବା ହେଇଛି, ହସ ହଉନି କାହିଁକି?
ହଁ, ସେ ହବ ହବ ସକାଳୁ ସକାଳୁ।
ଚିହ୍ନି ଟିକେ ଆଉ।
ଅଲଗା ଲାଗୁଛି।
ଆଉ ସେ କୂଳରୁ ଓହ୍ଲେଇବନି।
କିଛି ନା I I ମତେ ଅନଉଛନ୍ତି, ଚିହ୍ନିଗଲା ସବୁ। I K ଆଇଲ, ଟିକେ ହସି ଦେ, ହସି ଦେ ଟିକେ ଆଇ କଥା, ଟିକେ ହସି ଦେ ଆଇ ତ ହସ ଦେଖି।
କହୁଛି କିଏ ଲୋକ ଧରିଛି?
ଚିହ୍ନି
ଚିହ୍ନା ହଉନି।
ସେ ହଁ।
ଆଇକି ଆଖି ଠାରୁ ମାରିବୁ। ଆଇକି ଆଖି ଠାରୁ ମାରିବୁ।
ସେ ଆଉ ଖାଲି 3 ମାସ ହେଇଯାଉ, ଦେଖିବ, ଆ ବା ବା କହି କଥା କହିଦବ ସିଏ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ବାହାରିକି ସମସ୍ତେ ରେଡ଼ି ହେଇସାରିଲୁଣି। ଆକ୍ଚୁଆଲି ଏବେ ଗୋଟେ ଜାଗା ଯିବୁ। ଆଉ ଆମ ଝୁନା ଦେଖ, ଏ ଦେଖା ଦେଇଥିଲା ଯେମିତି ଜାଣିଛ ନା, ଯୋଉ ଆମ ନନ୍ଦନକାନନ ଯେମିତି ମାଙ୍କଡ଼ ବାହାରି ଆସନ୍ତିନି ସଜବାଜ ହେଇକି, ସେମିତି ଦେଖାଯାଉଛି। ଆକ୍ଚୁଆଲି ଆପଣଙ୍କୁ ମୁଁ କହିଦେଉଛି ଏବେ ଆମେ କେଉଁଠି ଯାଉଛୁ। ଆକ୍ଚୁଆଲି ଏବେ ଆମେ ଟିକେ ଯାଉଛୁ ସଡ଼ୁଙ୍କ ଘରକୁ। ଆକ୍ଚୁଆଲି ସଡ଼ୁଙ୍କର ତାଙ୍କ ସାନ ଭାଇଙ୍କର ଆଜି ରିସେପସନ୍ ପାର୍ଟି, ତ ସେ ବାହାଘର ଡାକିଥିଲେ, ଆମେ ଯାଇପାରିନଥିଲୁ। ତ ସେଥିପାଇଁ ଏଠୁ ସମସ୍ତଙ୍କୁ ନେଇକି ଆମେ ଯିବୁ ଡାଇରେକ୍ଟ ଭାଇଙ୍କ ଘରକୁ। ହଁ, ନନ୍ଦନକାନନରେ ଯେମିତି ମେକଅପ୍ ନେଇକି ପଳେଇ ଆସିଲେ ମାଙ୍କଡ଼ ଦେଖା ହୁଏନି, ପୁରା ସେଇରକମ ଦେଖା ହଉଛି। ସେଟା ଟିକେ ଭୁଲ, ଆଗ ଟିକେ ଦେଖା ମୁହଁଟା। ବାପା, କି ଷ୍ଟାଇଲ! ଚାଲ, କାଇଁ ଲେଟ୍ କରୁଛ? ବର୍ଷା, ତୁ କିଛି ଛାଡ଼ିବୁନି ନା? ତୁ ଯିବୁ ନା? ଚାଲୁନ।
ମୁଁ ଯିବିନି।
ହଁ ଜୁନା, କିସ ଦେଖା ହଉଛୁ ତୁ?
ତମେ ତ ଭଲ ଦେଖାଉଛ ନା, ମୋ ଦେଖା ପରେ କଣ?
ପୁରା ସତରେ ପୁରା ମାଙ୍କଡ଼, ପୁରା ମାଙ୍କଡ଼।
ଅଛି ପାନ ହେଇ ମନ ରହିଲାନି।
ତମର ପାନ ଦରକାର?
ହଁ, ଆଉ କିଏ ଖୋଲିକି ଯାଉଛି, ମତେ ପାନ ଦି ଖଣ୍ଡ।
ଚାଲ ଚାଲ ଚାଲ, ବସ ବସ। ଝୁନାକୁ ସେ ଛାତ ଉପରେ ବାନ୍ଧିବ ବୋଉ। କାଚ ମାଚ କିଛି ଖୋଲା ହବନି। ବାନ୍ତି ଯଦି କରିଥିବୁ ଝୁନା, ସତ ତ କହୁଛି। ନା ନା, ମାର ଖସି ଦେମି ସେଇଠି, ଜାଣିଛୁ ମତେ। ହଁ ନା, ମୁଟି ଦଲିକି ହେଇଗଲାଣି ଖାଇ ପିଇକି। ଆକ୍ଚୁଆଲି ଆଜି ଝୁନା ବାହାରତେ ବାହାରତେ ଲେଟ୍ କରିଲା, ନହେଲେ ଏତେବେଳୁ ଯାଇକି ତାଙ୍କ ଘର ପହଞ୍ଚାରନ୍ତୁନି। ଆଉ ଫ୍ରେଣ୍ଡ, ଦେଖିପାରୁଛେ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ଆକ୍ଚୁଆଲି ଆସିକି ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଲା। ଆକ୍ଚୁଆଲି ଆହୁରି ଆମେ ଆଗରୁ ଆସି ପହଞ୍ଚି ସାରନ୍ତେନି, କିନ୍ତୁ ଝୁନା ଯେ ଆଜି ସବୁ କାମ ଗୁଡ଼ା କରିଛି, ମାନେ କ'ଣ କହିବି, ଇଚ୍ଛା ହଉଛି ଆଉ ଏଇଠି ଫୁଙ୍କି ଦେଇଦେ।
ବାଟ ତ ତମେ ଜାଣିପାରିଲନି।
ମୁଁ ତ ଡେଲି ଆଉଛି ଏଠିକି। ମାନେ 2 ଦିନ ତଳେ ଆସିଥିଲା, କହୁଛି ମୁଁ ରାସ୍ତା ଜାଣିନାହିଁ।
ବାହାଘରକୁ ଆସିଥିଲା।
ମତେ କହିଲେ ବୋଉ ଆଜି ନୂଆ ବାଟ ନେଇକି ଯିବି।
କେଇଠି ମାନେ କେଇଠି ପୁରା ଦେଇ କହୁଛି ମୁଁ ଏଇଟା ଜାଣିପାରୁନି।
ଓ ନା ନା ନା, ଏପଟେ ନୁହଁ, ଏପଟେ ନୁହଁ।
ମିଛରେ ସରୋଜ କହିଲେ।
ଏଇ ରାସ୍ତାଟା ନା, ଏଇ ରାସ୍ତାଟା।
ନୂଆ ବାଟ ନେଇକି।
ହଁ।
ଗାଡ଼ି କି ରଖିଆ ନା?
ଭାଇଙ୍କୁ ଡାକ।
ନା, ଆଉ ଜାଗା ନାହିଁ ଆଗରେ ନା, ମାନେ ଆଙ୍କର ସେ ଗଳି ରାସ୍ତା, ସବୁଆଡ଼େ ସେ ଗଳି।
ତମର ଯେ ଭଲ ରାସ୍ତା ଝୁନା। ଝୁନା ସେ ଭେନେଟି ଗଳେଇବ।
ଝୁନା ଦେଖିଆ, ଝୁନା ଦେଖିଆ, ଷ୍ଟାଇଲ ଦେଖିଆ।
ତୁ ମୋବାଇଲ
ଦେଇର।
ଭାବୁଛି ଆଜି ଭାଇଙ୍କର ବାହାଘର ନା, ଆଜି ଝୁନା ବାହାଘର।
ତୁ ଦିଥର ଜୁହାର ହବା କଥା।
ହଁ।
ତୁ ଦିଥର।
ହଁ, ଦିଥର, ହଁ, ଦିଥର, ଦିଟା ଗୁଡ଼ା ଦିଥର। ଏ ହେଇଲୋ ଭାଇ, ମତେ
ଗୋଡ଼ ଜୁହାର ହେଇଛି।
ଆଉ ସବୁ ଭଲ ଭାଇ?
ସବୁ ଭଲ ଚାଲିଛି।
ଥାଉ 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 ଥାଉ, ପଳିଆ, ଉଠିବ ଉଠିବ, ପଳିଆ। ତୁ ଖାଉନି କିଲୋ? ଥାଉ ଥାଉ, ଉଠ, ଜୁହାର ଥାଉ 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 ଥାଉ, ଯା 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 ଯା। ସେ ବେଶୀ ଖାଉଛି ନା, ପତଳା ହେଇଯାଉଛି। ସବୁ ଆଜି ଯାଅ। ଏଇଟା ରଖ, ହାତ ଫାଟି ପଡ଼ିଲାଣି। ଏଇ ଲୋ ମାମିନ ମାମିନ। ଏ ରେ, ଥାଉ ଥାଉ ଥାଉ।
ଆସିକି ପହଞ୍ଚତେ ନାହିଁ, ଝୁନା ଦେଖ।
ମାଲୋ, ଝୁନା ସବୁ ଖାଇଦେଲା।
କିସ ଖାଉଛି ଏ? ଦେଖ, ତିନିଟା ପ୍ଲେଟ୍ ଉଡ଼େଇ ଦେଲାଣି। ଝୁନା, ଆଉ ଖାଇବୁ କି? ମଣ୍ଟଇ, ଆଉ ଆଣିକି ଦିଅ।
ଲାଷ୍ଟ ଯାହା ଅଛି ସବୁ ଦବା, ସବୁ ସଫା କରିବ।
କିନ୍ତୁ ଖାଉ ଦେଇଛ ନା, ଏକା ଏକା ଏକାଥର ଖାଇଲା ଦେଇଛ ନା, ମୁଁ ଦେଖିକି ଧୀରେ ଧୀରେ ଖାଇଲା।
ତା ଲିପଷ୍ଟିକ୍ ଛାଡ଼ିଦିଅ।
କେହି ବିଶ୍ୱାସ କରିବେନି।
ଆଲୋ, ମଟର ଖାଇବୁ ଲୋ?
ମୁଁ ଖାଏ ନା ମଟର।
ମଟର ଖାଇବୁ ନା? ଚିକେନ?
କାଳିଆ ତରକାରୀ ମୁଁ ଖାଏ ନା।
ଚିକେନ ଖାଇବୁନି?
କାଳିଆ ତରକାରୀ ଖାଏ।
କାଳିଆ ତରକାରୀ ଖାଇବୁ, ଲାଲିଆ ତରକାରୀ ଖାଇବୁ ନା? ହଉ ଚାଲ, ମୁଁ ଟିକେ ଲାଲିଆ ରଙ୍ଗ ପକେଇ ଦେଇ ଖାଇବୁ। ଆଉ ଦେଖ, ମାଉସୀ ବି ଆସି ପହଞ୍ଚି ଯାଇଛନ୍ତି। ମାଉସୀ ସବୁବେଳେ ଲେଟ୍। ଏଇ ଦେଖ ଦେଖ, ମାଉସୀ ଖାଇବୁଛି, ଦେଖ ଦେଖ। ହଁ।
ତୋ ପୁଅ କଜିଆ, ତୋ ପୁଅ ଭାରି କଜିଆ ଲଗେଇବ।
ହଁ, ଆଉ ଗୋଟେ, ହଁ, ଶୁଭ ଗନି ଗନେ କେରେ ହଉଛି ନା ଏଇ।
ମାମୁଁ ଦେଖି ଭାରି ଖୁସି।
ହଁ, ବୋଉ ବୋଉ, ମାମୁଁ ଦେଖି ଖୁସି ହେଇଛି, ମାମୁଁ ଦେଖି ଖୁସି ହେଇଛି।
ଭାରି ଖୁସି।
ଏଇ।
ଚିଲଉଛି ଦେଖ।
ଏ ହଁ, ସେ ସେତେବେଳେ ଛୋଟ, ହଁ, ପ୍ରଥମେ ଧରିଥିଲା। ଓହୋ, ହେଇଲୋ, ମାମୁଁ ଯାଇ କାନ୍ଦିଲାଣି। ଛୋଟବେଳେ ଜାଣିଥିଲା, ଚାଲିଲା।
କାଇଁ କାନ୍ଦିଲା ନା, ହାତରେ ବା ଥଣ୍ଡା।
ଓହୋ ନା, ଆଉ ଖାଇବ ନା? ଏଇସବ ଖାଇବ ନା? କାଳିଆ ପିଠା ଖାଇବନି? କାଳିଆ ପଡ଼ିଯିବୁ ନା। ଦେଖ, କାଳିଆ ଲୋକଟା କହୁଛି କାଳିଆ ପିଠା ଖାଇବେନି।
ତମେ ସହିପାରୁନ।
ତୁ କାଳିଆ ବୋଲି ସହିପାରୁନେ। ମାଉସୀ, ଠିକ ନା? ମାନେ ଆଜି ଆସିବ ବୋଲି ବାହାଘରିଆ, ମାନେ କି କ୍ରିମ୍ କହୁଛି, ଯୋଉ ମାରିଲେ ପୁରା ଗୁରା ହେଇଗଲା, ତାକେ ମାରିକି ଚାଲି ହେଇଛି ନା।
925।
କିସ କିସ?
CC 925।
ମାନେ ଗୁରା ହବ ବୋଲି CC 95 ମାରିକି ଆଇଛି ମୁହଁରେ। ହଁ?
ପାଟି ହବ, ପାଟି।
ହାତ ଦେଖ, ହାତ ଦେଖ, ଆଉ ତା ମୁହଁ ଦେଖ, ଦେଖିଛ ନା? ଆକାଶ ପାତାଳ ଫରକ।
ଗୋରା ଥାଏ।
ଲୋକ ଅଛନ୍ତି ତମ କାହା ନଜର ପଡୁନି, ଏଇ ତମ ନଜର।
ସେ କାଳି ଲୋକଟା ଗୁରା ହେଇଯିବ।
ମୋଠୁ କାଳି ଲୋକ ବା ଆମର।
ନା ନା, କେହି ନାହାନ୍ତି, ବହୁତ ଗୁରା।
ନା, ମାନେ ବାହାରେ।
ବାହାରେ କିସ? ତୋ କଥା କହୁନୁ, ବାହାରେ କଥା କହୁଛୁ। ଚାଲ ଚାଲ, ବାହାରେ ଚାଲ, ମତେ ଡାକିବ, ଚାଲ।
ଯାଅ ଯାଅ, ତମେ ଖାଇବ ଯାଅ। ଝୁନା ଖାଇବୁ ପଳେଇବ।
ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବିଟୁ ଭାଇକି, ମାନେ ଯିଏ ମ୍ୟାରେଜ୍ କରୁଛନ୍ତି। ଏତେବେଳେ ଆପଣଙ୍କୁ ଦେଖେଇନି, ଦେଖେଇ ଦେଉଛି।
ଭଉଣୀ ଭଉଣୀ ମାରପିଟ ଲାଗିବନି, ମୁଁ ପୁଅକୁ ନେଇକି ଆସେ।
ଆରେ ନଥିଲି, ନଥିଲି। ମୁନା ଭାଇ ଡାକେ, ସେ ଲାଜ କରୁଛନ୍ତି।
ହେଲା ମଣ୍ଟୁ, ସେ ଷ୍ଟେଟ୍ ଟିକେ ଛୋଟ ହେଇଗଲା।
କଣ କରିବା ଭାଇ, ଅକାଳେ
ଜାଗା ନାହିଁ ଆଉ।
ଜାଗାକୁ ନେଇ ତମର ସିନା ଖୋଲା ମେଲା ଜାଗା ଭାଇ।
ଖୋଲା ମେଲା ଜାଗା।
ଏରିଆ, ବଡ ବଡ ସମୁଦ୍ର, ବଡ ବଡ ଢେଉ, ଆମର କଣ ଭାଇ ଛୋଟିଆ ଜାଗା।
ବଡ ତମେ ଆଉ କୁହନି।
ସିଏ ଜାଣି ପକେଇବ, ସିଏ ଜାଣିପାରିବନି ନା।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଖାଇବା କ'ଣ କ'ଣ ହେଇଛି। ଆଉ ଏପଟରେ ଦେଖିପାରୁଛି ଲୋକ ସବୁ ବସିଗଲେଣି ଖାଇବା ପାଇଁ। ଆଉ ମଣ୍ଟୁ ଆମର ଆଜି କହିବେ କ'ଣ କ'ଣ ସବୁ ଖାଇବା ହେଇଛି। ଭିତରେ ପୁଣି ମଣ୍ଟୁ ହେଇଛି ରୋଷେଇ, ସେପଟ ପୁଣି ରୋଷେଇ ହେଉଛି।
ଆମର ସେପଟେ ଗେଷ୍ଟ ପାଇଁ ଷ୍ଟେଜ୍ ଅଛି।
ତ ଚାଲନ୍ତୁ ଯିବା, ଆଉ ଦେଖାଉଛି ଆପଣ କ'ଣ କ'ଣ ସବୁ ରୋଷେଇ ହେଇଛି। ଆଉ ଏପଟେ ଚାଲିଛି ରୋଷେଇ ସବୁ।
ମିଠା ମିଠା କାଟିଛୁ।
ମଣ୍ଟୁ, ଆଜି କ'ଣ କ'ଣ ସବୁ ହେଇଛି ଖାଇବା?
ହେଇଛି ଗୋଟେ ପାପଡ଼ ହେଇଛି, ଗୋଟେ କ୍ଷୀରି ହେଇଛି, ରାଇସ୍, ଏଇଟା ରାଇସ୍, ଏଇଟା
ଆଉ ଏପଟରେ ଖଟା, ଡାଲି, ଘାଣ୍ଟ।
mix veg। ଆଉ ତମର ହଉଛି ନନଭେଜ ଆଇଟମ୍ ହଉଛି, ଚିକେନ ହଉଛି।
ଆଉ
ସେଟା ହଉଛି ଲେଗ ପିସ୍, ଏଟା ଖାଲି ଲେଗ ପିସ୍।
ଭାଇ।
ହେଲା, ଲେଗ ପିସ୍ ପଳେଇଛି ନାଇଁ। ଆଉ ଗୋଟେ ଖାଲି କଲିଜା ଫ୍ରାଏ, ଆଉ ଆମର ଯୋଉ କଣ ପରାଠ।
ହଁ, ଟମାଟୋ।
ପରାଠ, ସେଟା ବି ଗୋଟେ ଗୋଟେ ଖାଲି ଆଇଟମ୍ ରହିଛି।
ଏ ଭଗବାନ।
ଗୋଟେ ମଟନ ରହିଛି, ଏଟା ମଟନ ବୋଧେ। ଏଟା ମଟନ ହେଲା।
ଆଜି ଆରେ ଏପଟରେ କ୍ଷୀରି ରହିଗଲାଣି।
ଏପଟେ ପାୟସ ରହିଛି।
ହଁ, ଏତିକି ଖାଇକି ଆଜି ଉଠି ପାରିବ ନା?
ଖାଇବା ଗୋଟେ।
ତମେ ଭାଇ ଦିଅ, କିଛି ଟେନସନ ନିଅନି, ରୋଜଟା ଦବ ନା ଆଜି ଆଉ। ହଁ, ଆଚ୍ଛା, ସାଇଡ୍ ଦିଅ।
ମୁଁ ଗୋଟେ ସେଇଟା ଗୋଟେ ଭିଡିଓ କରେ।
ହଁ, ଆଣ୍ଠେ ପଡ଼ିକି। ହଁ, ତୁ ମଝିରେ କବାବ ମେ ହଡ୍ଡି, କବାବ ମେ ହଡ୍ଡି। ତୁ ଏଠି ଆଗରେ ସେ କରୁଛୁ। ର ର, ସାଇଡ୍ ର, ଧୀରେ ଯା। ହଁ, ତୁ ବାହାରି, ତୁ ବାହାରି ଯା, ମଝିରୁ ବାହାରୁ। ହଁ, ମଝିରୁ ବାହାର। ଏ, ତମେ ଦି ବାହାରି ଆସ। ହଁ, ଓହ୍ଲେଇ ପଡ଼, ଓହ୍ଲେଇ ଆସ, ଓହ୍ଲେଇ ଆସ। ହଁ, ସବୁ ବାହାରି ଆସ। ହଁ, ବାସ୍। ଏଇଦିନ ଦେଖିକି ଭାଙ୍ଗିଛି ଆମର।
କାଇଁ ଆମେ ଓହ୍ଲେଇବା କାହିଁକି?
ରାଜା ଓହ୍ଲେଇଆ। ହଁ, ପଳେଇ ଆସ, ପଳେଇ ଆସ। ହଁ, ବସ୍। ହଁ, ଦିଅ, ବସ୍, ରେଡି।
ମାନେ ଫଟୋ ଉଠିଲା।
ତାଳି ମାରିବ।
ତାପରେ ତମେ ସବୁ ଫଟୋ ଉଠାଅ, ମୁଁ ଗୋଟେ ଭିଡିଓ।
ଏ, ତାଳି ମାରିବ, ତାଳି ମାରିବ। ହଁ, ବସ୍ ବସ୍, ରେଡି ରେଡି। ହଁ, ଗୋଟେ ତାଳି ହଉ। ହଁ, ଗୋଟେ ତାଳି ମାର। ବାସ୍ ବାସ୍।
ଭାଇ, ଗୋଟେ ତମେ ତାଙ୍କୁ ଲୋକ ବାସ୍ ଭାଉଜ ଏଇଠି।
କ୍ଷମା କରିଦିଅ। ବାସ୍ ବାସ୍। ଆଉ ଫ୍ରେଣ୍ଡ, ଦେଖିବା ବେଲେ ଫାଇନାଲି ସକାଳ ହେଇସାରିଛି। ଆକ୍ଚୁଆଲି କାଲି ଶୋଇଲା ବେଳକୁ ଆମକୁ ହେଇଗଲା ରାତି 3ଟା ପାଖାପାଖି। ତ ଜଷ୍ଟ ଏବେ ଉଠିଲି, ଅଲରେଡ଼ି ଉଠିକି ଖିଆପିଆ କରିସାରିଲୁଣି। ଆଉ ଏବେ ବାହାରି ଯିବୁ ଏବେ ଆମେ ଘରକୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଅଲରେଡ଼ି ମିଠା ବାକ୍ସ ଖୋଲା ସରିଲାଣି ସବୁ। ଆକ୍ଚୁଆଲି ଏବେ ଗାଁ ସାରା ସବୁ ବଣ୍ଟାଯିବ ମିଠା। ଦେଖ, ଅଲରେଡ଼ି ପ୍ୟାକିଂ ହେଇସାରିଲାଣି। ତ ବାଣ୍ଟି ଯିବ କିଏ ମିଠା, ତମେ ନା?
ଆମ ଶନି ସାଉଣ୍ଡରେ ଅଛି।
ମଟୁ କିଛି ବୁଝାବୁଝି କରୁନାହାନ୍ତି, ଖାଲି କହୁଛନ୍ତି ମୁଁ ଖାଇମି ଆଉ ଶୋଇମି। ଏଇଠୁ ଭାଇ ତାହେଲେ ନା ବାହା ହେଲ ତମେ, ମିଠା ବାଣ୍ଟିବି ତମେ।
ନିଶ୍ଚିତ, ଏଇଟା ଗୋଟେ କଥା।
ଆଉ ତାହେଲେ
ଗୋଟେ ହେଲ୍ପଫୁଲ ଦରକାର ନା।
ନା, ଦିଟା କାନ୍ଧରେ ଦିଟା ମିଠା ଧରି ବୁଲିବ।
ଦରକାର। ତାହେଲେ ଗୋଟେ ଭାର ନେଇ ଆସ, ସବୁଠି ହବ ଚାରିଟା।
ହଁ, ଗୋଟେ କାମ କର, ଶିକା ଭାର ଗୋଟେ ରେଡି କର, ନେଇକି ଗାଁ ସାରା ବାଣ୍ଟ। ବୁଝୁ ନା, ତମେ ଶାଢ଼ୀ ବଣ୍ଟାବଣ୍ଟି କରୁଛ ନା?
ଆମେ ଭାଇ ଏଇଥିପାଇଁ।
ହଁ, ମାଉସୀ ନା, ମାଉସୀ ହେଲେ ସକାଳୁ ବୋଲି ଏପଟ ସେପଟ ହଉଛନ୍ତି।
ସୁନା ମୁଣ୍ଡ କାମ କରୁନି, ଶୁଭ ନେ।
ସେ ପିନ୍ଧିନା ଶାଢ଼ୀ ଲ।
ଶାଢ଼ୀ ନେଇକି ଆମେ ଯିବୁ।
ଶୁଣନ୍ତୁ ଆଜ୍ଞା।
ଇଏ ଆଉ ଆସିବୁ ନା?
ଶୁଣନ୍ତୁ, ଆମେ ଆଉଥରେ ଆସିବୁ।
ଆସିବ।
ନା, ଆମର ଯୋଉ ଖୁସି ହେଲା ସେ ଫୁଲଟା ସେଟାକୁ ଅଙ୍ଗୀକାର କରିଯା। ଯେତେବେଳେ ମୁଁ ସମୁଦ୍ର ଆସ, ମୁଁ ତାକୁ ଭଲ ଇଏରେ ତାକୁ
ସମୁଦ୍ରଟା ଆସିବ ଏଇଥର ଆଉ।
ଏଇ ରଖ।
ବୋଉ ବାହାରି ସାରିଲଣି ନା? ଚାଲ ଝୁନା, ଆଜି ଲିପଷ୍ଟିକ୍ ମାରିନୁ କିଲୋ?
ନାଇଁ, ଆଣି ନାହିଁ।
ଆ ଦେଖ, ଆସ, ଏବେ ଦେଖ କେତେ କାଳିଆ ଦେଖାଯାଉଛି। ରାତିରେ ଗୁରା ଦେଖାଗଲା, କାହିଁକିନା ସିସି କ୍ରିମ୍। ହଁ, ରୁମଟା। ବାବା ଉଠି ସାରିଲୁଣି ନା? ଉଠିଛୁ ନା? ଏ
ତୋ ବ୍ୟାଗରେ ପୁରେଇ ଦେ।
ତ ଅନେଇଛି ଶୁଭକୁ।
ବାବା ଆଜ୍ଞା।
ତମ ଗାଡ଼ିରେ ଏଇଟାକୁ ଥୋଇଦବୁ।
କେତେ କେଇଟା ପୁରେଇବ ପେଟି?
ସାନ ସବୁ କୁଆଡ଼େ?
ବୋଉ, ଆମେ ଗୋଟେ ପେଟି ନବୁନି।
ବାପା ନେଇଯାଉନା।
5-10ଟା ପେଟି ଯୋଉ ଦବ ଦେଇଦିଅ।
ଗାଡ଼ିର ଫୁଲ ହେବା ପର୍ଯ୍ୟନ୍ତ।
ଆମ ଗାଡ଼ିର ଫୁଲ ହବ ତ ନବୁ, ନହେଲେ ନବୁନି ସେରକମ।
ମନା କରିବେନି ବୋଉ।